ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଚିନ୍ତାରେ ଥିବେ, କ'ଣ ପାଇଁ 17 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଲା, ଆମ ଆକାଉଣ୍ଟକୁ କ'ଣ ପାଇଁ ପଇସା ଆସିଲାନି? କିନ୍ତୁ ଆପଣମାନେ ଏଇଟା ଜାଣିନାହାନ୍ତି କି ଆପଣଙ୍କର ଯଦି ପାଞ୍ଚଟା ଆକାଉଣ୍ଟ ଥିବ, ଆପଣଙ୍କର ଆଧାର ସହିତ ଗୋଟିଏ ଆକାଉଣ୍ଟ ଡିବିଟି ଥିବ, ଯେଉଁ ଆକାଉଣ୍ଟ ଆପଣଙ୍କର ଡିବିଟି ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟର ପଇସା, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ, ସୁଭଦ୍ରା ଯୋଜନା, ସେଇ ଆକାଉଣ୍ଟକୁ ଆପଣଙ୍କୁ ଆସିବ। କାହିଁକିନା ଆପଣଙ୍କର ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ଆସିବ, ଆପଣଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଆସିବନି। ଆଧାର ସହିତ ଯେଉଁ ଆକାଉଣ୍ଟ ଡିବିଟି ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ସବୁକିଛି ଆସିବ। ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ସ କରିବି ଏଇ ଭିଡ଼ିଓରେ, ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ଆଧାର ନମ୍ବର ଦେଇକି ଆପଣଙ୍କର କେଉଁ ଆକାଉଣ୍ଟ ଆପଣଙ୍କର ଡିବିଟି ଅଛି, କେଉଁ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଚାଲନ୍ତୁ, ମୁଁ ଫୁଲ୍ ଏକ୍ସପ୍ଲେନ୍ସ କରିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝିପାରିବେନି। ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଶିଖାଉଛି କେଉଁ ଭଳିଆ ଆପଣମାନେ ଯଦି ଜାଣିନାହାନ୍ତି ଡିବିଟି ଚେକ୍ କେମିତି କରିବେ, ଆପଣଙ୍କର କେଉଁ ଆକାଉଣ୍ଟ ଆପଣଙ୍କ ଆଧାରରେ ଡିବିଟି ଅଛି, କେମିତି ଚେକ୍ କରିବେ, ଆଜି ମୁଁ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ମୁଁ ସବୁକିଛି ଶିଖେଇବି। ଆପଣଙ୍କ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆଧାରରେ କେଉଁ ଆକାଉଣ୍ଟ ଡିବିଟି ଅଛି। ସେଥିପାଇଁ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଇଛି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ମିଳିଯିବ ଯେ ମାଇ ଆଧାର। ଏଠି ସର୍ଚ୍ଚ କରିଦେବେ ଏଠି myaadhaar_uidai.gov.in। ଏଇଟାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତାପରେ ଏକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ୱେବସାଇଟ୍ର ଲିଙ୍କ୍ ଯେଉଁ ଆସିବ, ଫାଷ୍ଟ ଏଇ ଯେଉଁ ୱେବସାଇଟ୍ ଲିଙ୍କ୍ ଆସିବ, ୟା ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆସିଲା, ଆପଣଙ୍କୁ ଲଗ୍ଇନ୍ର ଗୋଟେ ଅପସନ୍ ମିଳିଯିବ। ଏଠି ଦେଖିପାରୁଥିବେ, ଏଠି ଲେଖା ଅଛି ଲଗ୍ଇନ୍। ୟାର ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଆସିଗଲା ଏଣ୍ଟର ଆଧାର ନମ୍ବର। ଏଇଠି ଏଣ୍ଟର ଆଧାର ନମ୍ବର ଆସିଗଲା। ଏଇଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ମତଲବ ଆପଣଙ୍କୁ ଆଧାର କାର୍ଡ଼ର ନମ୍ବର ଏଠି ମାରିବା ପାଇଁ ପଡ଼ିବ। ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କ୍ୟାପଚା କୋଡ଼୍, ଏଠି ମୁଁ ଡିଟେଲ୍ସ ସବୁ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଦେଖିପାରୁଥିବେ, ମୁଁ ଏଠି ମୋର ଆଧାର ନମ୍ବର, କ୍ୟାପଚା କୋଡ଼୍ ସବୁକିଛି ମୁଁ ଏଠି ଡିଟେଲ୍ସ ଏଠି ମୁଁ ଫିଲ୍ଅପ୍ କରିନେଇଛି। ତାପରେ ଏଠି ଲେଖା ହେଇଛି ତଳେ login with OTP। Login with OTP ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ମୋର ଏଠି ଏବେ OTP ଆସିବ। ମୁଁ ଏଠି OTP ଏଠି ମୁଁ ଫିଲ୍ଅପ୍ କରିନେଉଛି। ଦେଖିପାରୁଥିବେ, ମୁଁ ଏଠି OTP ମୋର ଏଠି ଫିଲ୍ଅପ୍ କରିନେଇଛି। OTP fill up କରିସାରିଲା ପରେ ତାପରେ ଏଠି ତଳେ ଲେଖା ହେଇଛି ଲଗ୍ଇନ୍। ଏ ଯେଉଁ ତଳେ ଲେଖା ହେଇଛି ଲଗ୍ଇନ୍, ଲଗ୍ଇନ୍ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ଲଗ୍ଇନ୍ ଉପରେ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ମୋର ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଠି ଆପଣଙ୍କୁ ମିଳିଯିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଗୋଟେ ଏଠି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ମିଳିଯିବ। ତାପରେ ଏଠି ଆପଣ କ୍ଲିକ୍ କରିଦେବେ। ତାପରେ ଏଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୋର ଏଠି ବ୍ୟାଙ୍କ ଆକାଉଣ୍ଟ ଏଠି ଦେଖିପାରୁଥିବେ, ବ୍ୟାଙ୍କ ନେମ୍ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୋର ଏଠି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଏଠି ମୋର ଡିବିଟି ଅଛି। ଆଉ ଆକ୍ଟିଭ୍ ଯେଉଁ ତଳେ ଲେଖା ହେଇଛି ଆକ୍ଟିଭିଟି, ଏଇଟା ନିହାତି ରହିବା ଦରକାର। କାହିଁକିନା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆପଣଙ୍କର ଡିବିଟି ଥିବ, ଏଠି ତଳେ ଆକ୍ଟିଭିଟି ଏଠି ଲେଖା ଆସିଯିବ। ଯଦି ଆକ୍ଟିଭିଟି ଲେଖା ଆସିଗଲା, ତାହେଲେ ଜାଣିପାରିବେ ଯେ ଆପଣଙ୍କର ସେଇ ବ୍ୟାଙ୍କ ଆପଣଙ୍କର ଏଠି ଲିଙ୍କ ଅଛି। କାହିଁକିନା ସେଇ ବ୍ୟାଙ୍କ ଯଦି ଲିଙ୍କ ଥିବ, ଯେକୌଣସି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଯେକୌଣସି ପଇସା ଆପଣଙ୍କୁ ମିଳିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। ଆଉ କୌଣସି ଆକାଉଣ୍ଟ ଆପଣଙ୍କର ଯଦି ପାଞ୍ଚଟା ବି ଆକାଉଣ୍ଟ ଥିବ, ତାହେଲେ ଆପଣଙ୍କୁ କେବଳ ଯେଉଁ ବ୍ୟାଙ୍କ ଆପଣଙ୍କ ଆଧାର ସହିତ ଡିବିଟି ଥିବ, ସେଇ ବ୍ୟାଙ୍କକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ସବୁ, ଯେମିତିକି ସୁଭଦ୍ରା ଯୋଜନା, ଯେମିତିକି ପିଏମ୍ କିଷାନ, ଯେମିତିକି କାଳିଆ ଯୋଜନା, ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ଆସିବ, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଯେଉଁ ଡିବିଟି ଥିବ, ସେଇ ବ୍ୟାଙ୍କକୁ ଆପଣଙ୍କୁ ପଇସା ଆପଣଙ୍କ ସେଇ ବ୍ୟାଙ୍କକୁ ଆସିଯିବ। ଆପଣ ଯଦି ଜାଣିନାହାନ୍ତି, ମୁଁ ଫୁଲ୍ ପ୍ରୋସେସ୍ କହିଦେଲି ଆପଣଙ୍କ ମୋବାଇଲରେ କେମିତି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଦେଇକି, OTP ଦେଇକି ଆପଣ ଦେଖିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଡିବିଟି ଅଛି। ଆପଣ ଜାଣିପାରିବେ କନଫର୍ମ ସହିତ ଆପଣଙ୍କର ଏଇ ବ୍ୟାଙ୍କ ଡିବିଟି ଅଛି, ଏଇ ବ୍ୟାଙ୍କକୁ ଆପଣ ପଇସା କନଫର୍ମ ଆସିବ। ଫୁଲ୍ ଡିଟେଲ୍ସ ବୁଝିପାରୁଥିବେ ଆପଣମାନେ। ଫୁଲ୍ ଡିଟେଲ୍ସ ସହିତ ଆପଣମାନଙ୍କର କେମିତି ମୋବାଇଲରେ ଚେକିଂ କରିବେ ଆପଣଙ୍କର କେଉଁ ବ୍ୟାଙ୍କ ଡେବିଟ୍ ଅଛି, କେଉଁ ବ୍ୟାଙ୍କ ଡେବିଟ୍ ନାହିଁ, ସବୁକିଛି ଏଇଭଳିଆ ଭାବରେ ଚେକିଂ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇଭଳିଆ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କୁ ସବୁବେଳେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ଜଗନ୍ନାଥ।